ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ବିଏସ୍ଇ ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଅଫିସିଆଲ୍ ସାଇଟ୍ରେ ହିଁ ଅଛି, ଯେଉଁଥିରେ ଆପଣମାନଙ୍କୁ ଲେଟେଷ୍ଟ ଆପଡ଼େଟ୍ ଯାହା ବି ଇନଫର୍ମେସନ୍ ରହିଛି ଆପଣଙ୍କୁ ଜଣାଇବି। ତ ବିଶେଷ କରି ମାର୍କ ରିଡ୍ୟୁସ୍କୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ହେଇଛି, ସେ ବିଷୟରେ ମଧ୍ୟ କହିବି। ତ ଲେଟେଷ୍ଟ ଇନଫର୍ମେସନ୍ ଯଦି ଦେଖିବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଆଜିର ଦିନରେ ଆପଣଙ୍କର application and eligible for Odisha Teacher Eligibility Test OTET 2022 ସେକେଣ୍ଡର new notification ବିଷୟରେ ଅଫିସିଆଲ୍ ସାଇଟ୍ରେ ଆସିଛି। ପୁଣି ଆପଣଙ୍କର ଦେଖନ୍ତୁ, format continuing certificate for Odisha Teacher Eligibility Test OTET 2022 ବିଷୟରେ ମେନସନ୍ ଅଛି। ପୁଣି ଦେଖନ୍ତୁ, instruction for PH candidates for Odisha Teacher Eligibility Test ବା OTET 2002 ଏବଂ ପେପର ନୋଟିଫିକେସନ୍ ଆପଣଙ୍କର Odisha Teacher Eligibility Test 2002, step by step instruction for Odisha Teacher Eligibility Test 2022, syllabus and structure for Odisha Teacher Eligibility Test 2022, admit card for special Odisha teacher। ଏଟା ଆପଣଙ୍କର ପୂର୍ବରୁ ଆସିଥିଲା, ଆପଣମାନେ ଜାଣନ୍ତି। ଦେଖନ୍ତୁ, ବର୍ତ୍ତମାନ syllabus and structure for Odisha Teacher Eligibility Test 2022। ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯିବେ। ସମସ୍ତେ କ'ଣ କରିବେ ନା bseodisha.ac.in ବା ବିଏସ୍ଇ ଓଡ଼ିଶା କେବଳ ସର୍ଚ୍ଚ କରିବେ। ଫାଷ୍ଟ ପେଜ୍ରେ ଆପଣମାନେ ଏଇଭଳି ଇଣ୍ଟରଫେସ୍ଟିଏ ପାଇବେ ଏବଂ ଆପଣଙ୍କୁ ଯାହା ବି PDF file ଦରକାର, ଆପଣମାନେ ଅଫିସିଆଲ୍ ସାଇଟ୍ରୁ ପାଇଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସିଲାବସ୍ ଷ୍ଟ୍ରକ୍ଚର ପୂର୍ବରୁ ମୁଁ ଯେମିତି କହିଥିଲି, ସେଇ ଅନୁସାରେ ଯେଉଁମାନେ ବି ପ୍ରିପାରେସନ୍ ପୂର୍ବରୁ କରିଥିବେ, ମୁଁ ଆପଣଙ୍କୁ ବହୁତ ଦିନ ପୂର୍ବରୁ କହିଦେଇଥିଲି ଯେ ଅକ୍ଟୋବରରେ ଆପଣଙ୍କର ଆସୁଛି। ନିଜେ ବିଏସ୍ଇ ଗସ୍ତ କରିଥିଲି, ତାର ଭିଡ଼ିଓ ମଧ୍ୟ ଜାରି କରିଥିଲି। ଫାଇନାଲି ଆପଣଙ୍କର ଅକ୍ଟୋବରରେ ହିଁ ଆସିଲା। ଏବେ ସବୁଠାରୁ ବଡ଼ କଥା, କାଲି ଯେତେବେଳେ ଭିଡ଼ିଓ କଲି, ଆପଣମାନେ କହିଥିଲେ ଯେ ସାର୍, ଏଇଟା ଫେକ୍ ଅଟେ, ଅଫିସିଆଲ୍ ସାଇଟ୍ରେ ଆସିନାହିଁ। କିନ୍ତୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିଲି ଏବଂ କହିଥିଲି ଯେ ଆଜି ପେପର ଯାହାକି ପ୍ରମେୟ ପେପରର କଟକ ଏଡିସନ୍ରେ ଆସିବ, ତାହା ମଧ୍ୟ ଆସିଲା। ଏବଂ ଫାଇନାଲି ଏବେ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଯାହାକି ଓଟିଇଟିର ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ ଡିଟେଲ୍ସରେ ଯାହାକି ଏବେ ସେୟାର କରିଦିଆଯାଇଛି। ବାକି ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ମୋଡ଼୍ ହେବ କି ଅଫଲାଇନ୍ ମୋଡ଼୍ ହେବ, ଆପଣମାନେ ଜାଣନ୍ତି ବର୍ତ୍ତମାନ ସମୟରେ ସବୁକିଛି ଆପଣଙ୍କର ଯାହାକି ବିଏସ୍ଇ ତରଫରୁ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହିଁ ହେଉଛି, କାରଣ ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ରେ ପ୍ରୋବ୍ଲେମ୍ ହେଇଥିଲା, ଆପଣମାନେ ଜାଣନ୍ତି। ତେବେ ସେ ରିଗାର୍ଡ଼ିଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଡିଟେଲ୍ସରେ ଜଣାଇବି। କିନ୍ତୁ ସବୁଠାରୁ ତାଜା ଅପଡେଟ୍ ହେଉଛି ଯାହାକି ଯିଏକି ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ବହୁତ ସାରା ପିଲା ଯାହାକି ତାଙ୍କୁ ଟ୍ୱିଟର କଥା କୁହନ୍ତୁ, ଆପଣଙ୍କର ଯାହାକି ବିଭିନ୍ନ ସାରା ସୋସିଆଲ ମିଡ଼ିଆରେ ଗୋଟିଏ କଥା ଯେ ଯେହେତୁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ପୂର୍ବରୁ ବା ବିଫୋର ଜେଟିସି ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ ଯେହେତୁ ହେଉଛି, ତେଣୁ ସେଇ ଅନୁସାରେ ଯେହେତୁ OSSTET disqualify ହେଇଥିବା ହେତୁ ପିଲାମାନେ ଆପଣମାନେ ଜାଣନ୍ତି ଯେ କ୍ୱାଲିଫାଇ କରିପାରିନଥିଲେ ବା CBT qualify ସତ୍ତ୍ୱେ ମଧ୍ୟ OSSTETରେ କ୍ୱାଲିଫାଇ ନହେତୁ ସେମାନେ ଯାହାକି ପରୀକ୍ଷାରୁ ବା କଣ୍ଟ୍ରାକ୍ଟ ଟିଚରରୁ ଯେମିତି ବାଦ ପଡ଼ିଥିଲେ, ସେ ପରିସ୍ଥିତି ଯେମିତି ନ ହେଉ, ତେଣୁ ଯାହାଫଳରେ ଯେହେତୁ OSSTET ବା Odisha Secondary School Teacher Eligibility Test ବା OSSTETର ଯେହେତୁ ମାର୍କ ରିଡ୍ୟୁସ୍ କରିଦିଆଯାଇଥିଲା ଏବଂ ଆପଣମାନେ ଜାଣନ୍ତି 90 ଆଉ 75କୁ ରିଡ୍ୟୁସ୍ କରାଯାଇ 63 ଏବଂ 50, 68 ଏବଂ 53 କରାଯାଇଥିଲା। ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ଯାହାକି ମନ୍ତ୍ରୀକୁ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଓଟିଇଟିର ମାର୍କ ରିଡ୍ୟୁସ୍ କରାଯାଉ। କିନ୍ତୁ ଷ୍ଟିଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଯାହା ବି ଅପଡେଟ୍ ଇନଫର୍ମେସନ୍ ଆସିବ ୱିଥ୍ ଗୋଟିଏ ବର୍ତ୍ତମାନ ସମୟରେ ଆର୍ଟିକିଲ୍ ମଧ୍ୟ ଭାଇରାଲ୍ ହେଇଛି ଏବଂ ଗୋଟିଏ ଆପ୍ଲିକେସନ୍ ମଧ୍ୟ ଯାଇଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଦେଖେଇବି। ତ ଆପଣମାନେ କିନ୍ତୁ 90 ଆଉ 75କୁ ଏବେଠୁ ଟାର୍ଗେଟ୍ କରି ପଢ଼ନ୍ତୁ। Just focus your study and start your preparation properly, because ବାରମ୍ବାର ମୁଁ ଆପଣଙ୍କୁ କହିଛି ଯେ more we practice, more we gain, less we practice, fail again. That's why you have to focus your study. ଏବଂ ଏବେଠୁ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ, ଭଲସେ ପଢ଼ନ୍ତୁ। ତାଜା ଅପଡେଟ୍ ଯାହା ଆସିଲା ମୁଁ ଆପଣମାନଙ୍କୁ ଦେନି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।